Hello friends, good morning, good afternoon, good evening. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରୁଥିବେ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଅଧିକାଂଶ ଫାଉଣ୍ଡର ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜକୁ ବାଇ କରିବାରେ ବ୍ୟସ୍ତ ଅଛନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଗତକାଲି ସକାଳୁ ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜ ବାଇ କରିବା ସମୟରେ ଗୋଟେ ଏରର ଶୋ କରୁଥିଲା, ଯେଉଁଠିକି ଲେଖା ଥିଲା "Your account can't currently make live charge." Friends, ଏଥିପାଇଁ ଗୋଟେ ଇମେଲ୍ ID ମଧ୍ୟ ଜାରି କରାଯାଇଥିଲା, ଯେଉଁଟାକି onpassivenation@gmail.com। Friends, ଏଇ ଜିମେଲ୍ ଆଡ୍ରେସ୍କୁ ଜାରି କରିବାର ମୁଖ୍ୟ କାରଣ ଥିଲା ଯେ ଯାହା ଯାହା ପାଖରେ ଏସବୁ ପ୍ରୋବ୍ଲେମ୍ ଶୋ କରୁଛି, ତାଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଡାଟା କଲେକ୍ଟ କରିବା। ଫ୍ରେଣ୍ଡସ୍, I Hope ବର୍ତ୍ତମାନ ସୁଦ୍ଧା ଏହି ପ୍ରୋବ୍ଲେମର ସର୍ଟ ଆଉଟ୍ ହୋଇଯାଇଥିବ। ଯଦି ଆପଣମାନେ ବର୍ତ୍ତମାନ ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବେ, ତାହେଲେ ଆପଣମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଅନପାସିଭ୍ ବହୁତ ଗୁଡ଼ିଏ କମ୍ପାନୀ ସହିତ ଆଉ ବହୁତ ଗୁଡ଼ିଏ ଅର୍ଗାନାଇଜର ସହିତ ପାର୍ଟନରସିପ୍ କରୁଛି। ଫ୍ରେଣ୍ଡସ୍, ଏସବୁ କରିବାର ମୁଖ୍ୟ କାରଣ ହେଉଛି କମିଶନ। ଫ୍ରେଣ୍ଡସ୍, ଏସବୁ କରିବା ଦ୍ୱାରା କ'ଣ ହେବ ନା, ବହୁତ ଗୁଡ଼ିଏ ମାନେ ବହୁତ ବଡ଼ ଆମାଉଣ୍ଟର ପେଡ୍ କଷ୍ଟମର ଅନପାସିଭ୍କୁ ଆସିବେ ଆଉ ଯାହାକୁ କି ଆମର ଫାଉଣ୍ଡରମାନଙ୍କ ଡାଉନରେ ଇଣ୍ଟିଗ୍ରେଟ୍ କରାଯିବ। ଆପଣ ଜାଣିଛନ୍ତି, ଯଦି ତ ପେଡ୍ କଷ୍ଟମର ଆମ ଡାଉନରେ ଇଣ୍ଟିଗ୍ରେଟ୍ କରାଯାଏ, ତାହେଲେ ଯାଇକି କମିଶନ କ୍ରିଏଟ୍ ହେବ, କମିଶନ ଜେନେରେଟ୍ ହେବ। ଯଦି ତ ଫ୍ରି କଷ୍ଟମର ଆମ ଡାଉନରେ ଇଣ୍ଟିଗ୍ରେଟ୍ କରାଯାଏ, ତାହେଲେ କୌଣସି ପ୍ରକାର କମିଶନ ଜେନେରେଟ୍ ହେବ ନାହିଁ। ତେଣୁ ଅନପାସିଭ୍ ବର୍ତ୍ତମାନ ଚାହୁଁଛି ଯେ ଅନପାସିଭ୍କୁ ବହୁତ ବଡ଼ ଆମାଉଣ୍ଟର ପେଡ୍ କଷ୍ଟମର ଆସୁଛୁ, ଯାହାଫଳରେ କି ଫାଉଣ୍ଡରମାନଙ୍କ କମିଶନ ମଧ୍ୟ ଜେନେରେଟ୍ ହେବ ଆଉ କମ୍ପାନୀକି ମଧ୍ୟ, ମାନେ ଅନପାସିଭ୍କି ମଧ୍ୟ ଫାଇଦା ହେବ। ଫ୍ରେଣ୍ଡସ୍, ତେଣୁ ଅନପାସିଭ୍ ଏଭଳି କରୁଛି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଆମର ଫାର୍ଷ୍ଟ ଡେରେ ହିଁ, ଆମର ଏଇ ସେପ୍ଟେମ୍ବର ଫାର୍ଷ୍ଟ ଯେହେତୁ ଆମର ଓ କନେକ୍ଟର ପେ ଭର୍ଜନ ଆସିଥିଲା, ସେଇ ଫାର୍ଷ୍ଟ ଡେରେ ହିଁ ଅଧିକାଂଶ ଫାଉଣ୍ଡର ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜକୁ ବାଇ କରିଥିଲେ। ଆଉ ତାଙ୍କର ଯେହେତୁ ଟିମ୍ ଥିଲା, ତାଙ୍କ ଡାଉନରେ ମଧ୍ୟ ସେଲ୍ ଜେନେରେଟ୍ ହୋଇଥିଲା ଆଉ ସେଲ୍ ଜେନେରେଟ୍ ହେବା ଫଳରେ ତାଙ୍କୁ କମିଶନ ମଧ୍ୟ ରିସିଭ୍ ହୋଇଥିଲା। ଫ୍ରେଣ୍ଡସ୍, ସେଇ କମିଶନକୁ ସେମ୍ ଡେରେ ହିଁ ଅଧିକାଂଶ ଲୋକ ୱିଥଡ୍ର ଇନିସିଆଲ୍ କରିଥିଲେ। କିଛି ଲୋକ ବ୍ୟାଙ୍କ ଆକାଉଣ୍ଟକୁ ୱିଥଡ୍ର ଇନିସିଆଲ୍ କରିଥିଲେ ତ କିଛି ଲୋକ କ୍ରିପ୍ଟୋ ୱାଲେଟ୍କୁ ୱିଥଡ୍ର ଇନିସିଆଲ୍ କରିଥିଲେ। ଫ୍ରେଣ୍ଡସ୍, କିନ୍ତୁ ଯେଉଁମାନେ କ୍ରିପ୍ଟୋ ୱାଲେଟ୍କୁ ୱିଥଡ୍ର ଇନିସିଆଲ୍ କରିଥିଲେ, ତାଙ୍କ ଆକାଉଣ୍ଟକୁ, ମାନେ ସେଇ କ୍ରିପ୍ଟୋ ୱାଲେଟ୍କୁ ତାଙ୍କ କମିଶନଟି ପ୍ରଥମେ ରିସିଭ୍ ହୋଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟକୁ ୱିଥଡ୍ର ଇନିସିଆଲ୍ କରିଥିଲେ, ତାଙ୍କୁ ପରେ ରିସିଭ୍ ହେଉଛି। ତେଣୁ ବର୍ତ୍ତମାନ ଫାଉଣ୍ଡରଙ୍କ ମନରେ କୋଶ୍ଚିନ୍ ଉଠୁଛି ଯେ ଯେଉଁ ଆମର କମିଶନ ରହିଛି, କମିଶନକୁ ୱିଥଡ୍ର କରିବା ପାଇଁ କେଉଁ ଅପସନ୍ଟି ଭଲ ରହିବ? ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖି ବୁଝିପାରୁଥିବେ। ଆଜି ଆମେ ଡିସ୍କସ୍ କରିବା, ଆମର ଯେଉଁ କମିଶନ ଆସୁଛି, ଫାଉଣ୍ଡରଙ୍କ କମିଶନକୁ ୱିଥଡ୍ର କରିବା ପାଇଁ ବ୍ୟାଙ୍କ ଅପସନ୍ଟି ଭଲ ରହିବ ନା କ୍ରିପ୍ଟୋ ୱାଲେଟ୍ ଅପସନ୍ଟି ଭଲ ରହିବ? ଫ୍ରେଣ୍ଡସ୍, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଡିସ୍କସ୍ କରିବା। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓକୁ ଆପଣ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ଟ୍ରାଞ୍ଜାକ୍ସନ୍ କରାଯାଉଛି, ତାହା ଇଣ୍ଟରନ୍ୟାସନାଲ୍ କରାଯାଉଛି ଆଉ ଫ୍ରେଣ୍ଡସ୍, ୟୁଏସଡିଟିକୁ ବ୍ୟବହାର କରିକି ଟ୍ରାଞ୍ଜାକ୍ସନ୍ କରାଯାଉଛି। ଫ୍ରେଣ୍ଡସ୍, ୟୁଏସଡିଟିର ଅଲରେଡ଼ି କ୍ରିପ୍ଟୋ କରେନ୍ସି ଉପରେ ଅଲରେଡ଼ି ଗୋଟେ ସେପାରେଟ୍ ୱାଲେଟ୍ ରହିଛି, ଯେହି ୱାଲେଟ୍ର ଆଡ୍ରେସ୍କୁ ବ୍ୟବହାର କରିକି ଆପଣମାନେ ଦୁନିଆର ଯେକୌଣସି ଦେଶକୁ ମଧ୍ୟ ଆପଣମାନେ ୟୁଏସଡିଟିକୁ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର କୋଡ଼୍ ଦରକାର ହେବ ନାହିଁ, କେବଳ ୱାଲେଟ୍ ଆଡ୍ରେସ୍ ହିଁ ଦରକାର ହେବ। ଆଉ ସେ ୱାଲେଟ୍ ଆଡ୍ରେସ୍ ଜରିଆରେ ଆପଣମାନେ ଯେକୌଣସି ଦେଶକୁ ମଧ୍ୟ ୟୁଏସଡିଟିକୁ ସେଣ୍ଡ କରିପାରିବେ। ତେଣୁ ଟିମ୍କୁ ଏହା ସହଜ ହୋଇଥିଲା। ତେଣୁ ଟିମ୍ ସର୍ବପ୍ରଥମେ ୱାଲେଟ୍ ଆଡ୍ରେସ୍ରେ, ମାନେ ୟୁଏସଡିଟି ୱାଲେଟ୍ ଆଡ୍ରେସ୍ରେ ତାଙ୍କ ଯେଉଁ ୱିଥଡ୍ର ଫଣ୍ଡକୁ ସେମାନେ ସେଣ୍ଡ କରିଥିଲେ। ତେଣୁ ଯେଉଁମାନେ କି କ୍ରିପ୍ଟୋ କରେନ୍ସି, ମାନେ ଯେଉଁମାନେ କି ୟୁଏସଡିଟି ୱାଲେଟ୍କୁ ବ୍ୟବହାର କରି ୱିଥଡ୍ର ଇନିସିଆଲ୍ କରିଥିଲେ, ତାଙ୍କେ ସର୍ବପ୍ରଥମେ ତାଙ୍କର ୱିଥଡ୍ର ଫଣ୍ଡକୁ ସେମାନେ ରିସିଭ୍ କରିଛନ୍ତି। ଆଉ ଫ୍ରେଣ୍ଡସ୍, ଯେଉଁମାନେ କି ବ୍ୟାଙ୍କ ୱିଥଡ୍ର ଇନିସିଆଲ୍ କରିଥିଲେ, ବ୍ୟାଙ୍କ ଆକାଉଣ୍ଟକୁ ୱିଥଡ୍ର ଇନିସିଆଲ୍ କରିଥିଲେ, କାରଣ ଆପଣମାନେ ଜାଣିଛନ୍ତି ଯେ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ସୁଇଫ୍ଟ କୋଡ଼୍ର ବ୍ୟବହାର କରାଯାଇଥାଏ। ତେଣୁ କିଛି ଲୋକ ୱିଥଡ୍ର ଇନିସିଆଲ୍ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ଆଉ ସୁଇଫ୍ଟ କୋଡ଼୍ ଜାଗାରେ ଆଇଏଫ୍ଏସସି କୋଡ଼୍କୁ ୟୁଜ୍ କରିଥିଲେ। ତେଣୁ ଟିମ୍କୁ ଏସବୁକୁ ଆଇଡେଣ୍ଟିଫାଇ କରିବା ପାଇଁ ସମୟ ଲାଗିଛି, ତେଣୁ ଏହାର ବିଳମ୍ବ ହୋଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁମାନେ କି ସୁଇଫ୍ଟ କୋଡ଼୍କୁ ୟୁଜ୍ କରିକି ତାଙ୍କ ଆକାଉଣ୍ଟ ନମ୍ବର ଦେଇକି ଯେଉଁମାନେ କି ୱିଥଡ୍ର ଇନିସିଆଲ୍ କରିଥିଲେ, ତାଙ୍କ ଆକାଉଣ୍ଟକୁ ମଧ୍ୟ ଅଲରେଡ଼ି ୱିଥଡ୍ର ଫଣ୍ଡଟି, ମାନେ ତାଙ୍କ କମିଶନଟି ଅଲରେଡ଼ି ରିସିଭ୍ ହୋଇଛି। ଫ୍ରେଣ୍ଡସ୍, ତେଣୁ ବର୍ତ୍ତମାନ ଯେଉଁ ମାନୁଆଲ୍ ହେଉଛି, ଏ ମ୍ୟାନୁଆଲ୍ ହେବା ଯୋଗୁଁ ଏସବୁର ଅସୁବିଧା ହେଉଛି। ଫ୍ରେଣ୍ଡସ୍, ଦେଖିବେ, ଆଗାମୀ ଦିନରେ ଯେତେବେଳେ ଏସବୁ ଅଟୋମେଟେଡ଼ ହେବ, ସେତେବେଳେ ବ୍ୟାଙ୍କ ଆକାଉଣ୍ଟକୁ ହେଉ କିମ୍ବା କ୍ରିପ୍ଟୋ ୱାଲେଟ୍କୁ ହେଉ, ଆପଣମାନଙ୍କର ଯେଉଁ ୱିଥଡ୍ର ଫଣ୍ଡ ରହିବ, ସେଇ ୱିଥଡ୍ର କମିଶନଟି ଆପଣଙ୍କୁ ବହୁତ ଶୀଘ୍ର ରିସିଭ୍ ହେବ। ଫ୍ରେଣ୍ଡସ୍, ତେଣୁ ଆପଣମାନେ ଯଦି ଚାହିଁବେ, ତାହେଲେ ବର୍ତ୍ତମାନ ସମୟରେ ମଧ୍ୟ ଯଦି ଆପଣମାନେ ଚାହିଁବେ, ତାହେଲେ ଆପଣ ଯଦି କ୍ରିପ୍ଟୋ ଉପରେ ନଲେଜ୍ ଅଛି, ତାହେଲେ ଆପଣମାନେ କ୍ରିପ୍ଟୋରେ ୱିଥଡ୍ର କରିପାରିବେ। ଯଦି ଆପଣଙ୍କର କ୍ରିପ୍ଟୋ ନଲେଜ୍ ନାହିଁ, ତାହେଲେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ହିଁ ଆପଣଙ୍କର କମିଶନକୁ ୱିଥଡ୍ର କରିପାରିବେ। ଫ୍ରେଣ୍ଡସ୍, ଏସବୁ ଦୁହେଁ ଯାକ ସମାନ। ଆପଣଙ୍କର ଯେଉଁ ଉପରେ ନଲେଜ ଭଲରେ ଅଛି, ଆପଣ ସେହିଟାକୁ ବ୍ୟବହାର କରିକି ଆପଣମାନେ ୱିଥଡ୍ର ଇନିସିଆଲି କରିପାରିବେ। ଫ୍ରେଣ୍ଡସ୍, ଏଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଜନପାସି, we are so we need to win it.